ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି 6 ଜାନୁଆରୀ ଗୁରୁବାର। ଆଜି ସନ୍ଧ୍ୟାର ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଦେଖିନେବା। ନମ୍ବର 1ରେ ଓଡ଼ିଶାରେ ପ୍ରଥମ ମୁଣ୍ଡ ନେଲା ଓମିକ୍ରନ୍ ଭେରିଏଣ୍ଟ, ମୃତକ ବଲାଙ୍ଗୀର ଜିଲ୍ଲାର। ରାଜ୍ୟରେ ପ୍ରଥମ ମୁଣ୍ଡ ନେଲା ଓମିକ୍ରନ୍। କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମୃତକ ଜଣଙ୍କ ବଲାଙ୍ଗୀର ଜିଲ୍ଲାର ହୋଇଥିବା ନେଇ ସୂଚନା ମିଳିଛି। ସମ୍ବଲପୁର ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ବଲାଙ୍ଗୀର ସିଡିଏମ୍ଓ ଡକ୍ଟର ସ୍ନେହଲତା ସାହୁ ସୂଚନା ଦେଇଛନ୍ତି। ମୃତକ ଜଣକ ବଲାଙ୍ଗୀର ଅଗଲପୁର ଅଞ୍ଚଳର ଜଣେ ମହିଳା ବୋଲି ଜଣାପଡ଼ିଛି। ଏହା ବଲାଙ୍ଗୀର ଜିଲ୍ଲାର ପ୍ରଥମ ଓମିକ୍ରନ୍ କେସ୍ ଥିଲା। ନମ୍ବର 2ରେ ଆରମ୍ଭ ହେଲା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା, 24 ଘଣ୍ଟା ମିଳିବ ପାଣି। କଟକବାସୀଙ୍କ ସମେତ ସମ୍ପୂର୍ଣ୍ଣ ରାଷ୍ଟ୍ରର ଜଳ ସମସ୍ୟାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବହୁ ପ୍ରତୀକ୍ଷିତ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଶୁଭାରମ୍ଭ କରିବେ। ଆଜିଠାରୁ କଟକବାସୀ ପାଇବେ 24 ଘଣ୍ଟିଆ ବିଶୁଦ୍ଧ ପାଣି। ସୁଜଳ ଯୋଜନାରେ ମହାନଦୀରୁ ପାଣି ଅଣାଯାଇ ସିଡିଏ, ଜଗତପୁର ଓ ପ୍ରତାପନଗରୀ ସ୍ଥାପିତ ତିନିଟି ଟ୍ରିଟମେଣ୍ଟ ପ୍ଲାଣ୍ଟ ମାଧ୍ୟମରେ ପାଣି ବିଶୁଦ୍ଧ କରାଯାଇ ନୂତନ ପାଇପ୍ ଲାଇନରେ ଘରକୁ ଘର ପାଣି ଯୋଗାଇ ଦିଆଯିବ। ନମ୍ବର 3ରେ ଠିକ୍ ଭାବରେ ଘର ସଫାସୁତୁରା ହୋଇନି, ପୁରା କ୍ଲିନ୍ ହେଲା ପରେ ମୁଁ ଘରକୁ ଯିବି ବୋଲି କହିଲେ ତପସ୍ୱିନୀ। କେବେ ସ୍ୱାମୀଙ୍କ ଘରକୁ ଯିବେ ତପସ୍ୱିନୀ? ଜିଲ୍ଲା କୋର୍ଟଙ୍କ ରାୟକୁ 2 ଦିନ ବିତିଥିଲେ ଏବେ ବି ସ୍ୱାମୀ ସୁମିତ ସାହୁଙ୍କ ଘର ଗ୍ୟାରେଜରେ ରହୁଛନ୍ତି ତପସ୍ୱିନୀ ଦାସ। ତପସ୍ୱିନୀଙ୍କୁ ତାଙ୍କ ଶ୍ୱଶୁର ଦେଇଥିବା ଘରକୁ ସଫାସୁତୁରା କରିଥିଲେ ମଧ୍ୟ ତପସ୍ୱିନୀ ବର୍ତ୍ତମାନ ପର୍ଯ୍ୟନ୍ତ ଘରକୁ ଯାଇନାହାନ୍ତି। ତପସ୍ୱିନୀଙ୍କ ଶ୍ୱଶୁର କହିଛନ୍ତି, ଯୁଦ୍ଧକାଳୀନ ଭିତ୍ତିରେ ଆମେ ଘର ପ୍ରସ୍ତୁତ କରୁଛୁ। କାଲି 5 ଜଣ ମୂଲିଆ ଲଗାଇ ମୁଁ ନିଜେ ଘରକୁ ପରିଷ୍କାର ପରିଚ୍ଛନ୍ନ କରିଥିଲି। ଆଉ ଯାହା ସବୁ ଅସୁବିଧା ରହିଛି, ଆଜି ଏସବୁ କାମ ଚାଲିଛି। ଆଜି ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରିବାକୁ ଆମେ ଚେଷ୍ଟା କରୁଛୁ ବୋଲି ତପସ୍ୱିନୀଙ୍କ ଶ୍ୱଶୁର କହିଛନ୍ତି। ନମ୍ବର 4ରେ ରାଜ୍ୟରେ ବର୍ଷା ହେବାର ରହିଛି ସମ୍ଭାବନା। ଜାନୁଆରୀ ଦ୍ୱିତୀୟ ସପ୍ତାହରେ ଓଡ଼ିଶାର କେତେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। ଜାନୁଆରୀ 9 ଓ 12 ତାରିଖରେ ପଶ୍ଚିମ ଓଡ଼ିଶାରେ ଏବଂ ଉତ୍ତର ଓ ଉତ୍ତର ଉପକୂଳ ଓଡ଼ିଶାରେ 10 ଓ 14 ତାରିଖ ମଧ୍ୟରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 10ରୁ 14 ତାରିଖ ମଧ୍ୟରେ ଉତ୍ତର ଓଡ଼ିଶାରେ ଅନୁରୂପ ବୃଷ୍ଟିପାତ ହୋଇପାରେ। 11ରୁ 14 ତାରିଖ ମଧ୍ୟରେ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ହୋଇପାରେ। ପଶ୍ଚିମ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହିତ ବଜ୍ରପାତ କିମ୍ବା କୁଆପଥର ମାଡ଼ ହେବା ନେଇ ସୋଆସ୍ଥିତ ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5ରେ ଗୋଟିଏ ସ୍କୁଲରୁ ଏକାଧିକ ଛାତ୍ରଛାତ୍ରୀ ହେଲେ କରୋନା ପଜିଟିଭ୍। ପୁଣି କରୋନା ପଜିଟିଭ୍ ଚିହ୍ନଟ ହେଲେ ଏକାଧିକ ଛାତ୍ରଛାତ୍ରୀ। ସୁନ୍ଦରଗଡ଼ର ଏକ ସରକାରୀ ସ୍କୁଲରୁ 53 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସାମ୍ନାକୁ ଆସିଛି। ତେବେ ଏତେ ସଂଖ୍ୟକ ଛାତ୍ରଛାତ୍ରୀ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେବା ଏକ ପ୍ରକାର ଚିନ୍ତାର ବିଷୟ। ସୂଚନା ଅନୁସାରେ ଉକ୍ତ ସ୍କୁଲରୁ ପୂର୍ବରୁ ମଧ୍ୟ 36 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ନମ୍ବର 6ରେ ରାଜ୍ୟରେ ଆହୁରି ବଢ଼ିବ କୋଭିଡ ସଂକ୍ରମଣ, ଆସନ୍ତା 10ରୁ ବୁଷ୍ଟର ଡୋଜ୍ ଦିଆଯିବ। ସବୁ ଜିଲ୍ଲାରେ ଓମିକ୍ରନ୍ ଉପସ୍ଥିତି ଦେଖାଦେଲାଣି। ସଂକ୍ରମଣ ଆଗକୁ ଆହୁରି ବଢ଼ିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ଅନ୍ୟ ରାଜ୍ୟରେ ଯେଉଁଭଳି ସଂକ୍ରମଣ ବଢ଼ୁଛି, ଆମ ରାଜ୍ୟରେ ବି ବଢ଼ିବ। ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ ସିଭିୟରିଟି ନାହିଁ। ଯଦି ବଢ଼ିବ, ସେଥିଲାଗି ସରକାରଙ୍କ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। ଟିକାକରଣ, ସର୍ଭେଲାନ୍ସ ଜାରି ରହିଛି। ତେବେ ଆସନ୍ତା 10 ତାରିଖରୁ ବୟସ୍କ ସ୍ୱାସ୍ଥ୍ୟକର୍ମୀଙ୍କ ଲାଗି ବୁଷ୍ଟର ଡୋଜ୍ ଆରମ୍ଭ ହେବ। ନମ୍ବର 7ରେ ଭୁବନେଶ୍ୱରରେ ବଢ଼ିଛି କଣ୍ଟେନମେଣ୍ଟ ଜୋନ୍। ବଢ଼ୁଛି କରୋନା ସଂକ୍ରମଣ, ତା ସହ ବଢ଼ୁଛି କଟକଣା। ଭୁବନେଶ୍ୱରରେ ଆଉ ଚାରିଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଭୁବନେଶ୍ୱର ମହାନଗର ନିଗମ। ନୟାପଲ୍ଲୀ ଓ ଭୀମପୁରର ଗୋଟିଏ ଲେଖାଏଁ ସ୍ଥାନକୁ କଣ୍ଟେନମେଣ୍ଟ କରାଯାଇଛି। ସେହିପରି ଶ୍ରୀକ୍ଷେତ୍ର ବିହାରରେ ଦୁଇଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗୋଟିଏ ଲେଖାଏଁ ସ୍ଥାନରୁ ଏକାଧିକ ସଂକ୍ରମିତ ଚିହ୍ନଟ ହେବା ପରେ ପଦକ୍ଷେପ ନେଇଛି ବିଏମ୍ସି। ନମ୍ବର 7ରେ ପୁଣି ଗୁଡ଼ି ଅଘଟଣ, ଯୁବତୀଙ୍କର କଟିଲା ବେକ। କଟକ ପରେ ଏବେ ଭୁବନେଶ୍ୱରରେ ଘଟିଛି ଅଘଟଣ। ଗୁଡ଼ି ସୂତାରେ କଟିଛି ଜଣେ ଯୁବତୀଙ୍କର ବେକ। ସ୍ଥାନୀୟ ଗାଡ଼କଣ ଖେଳ ପଡ଼ିଆ ନିକଟରେ ଗୁଡ଼ି ମାଞ୍ଜା ସୂତାରେ ବୁଧବାର ଦିନ ଜଣେ ଯୁବତୀଙ୍କର ବେକ କଟିଯାଇଛି। ଆହତ ଯୁବତୀ ହେଲେ ମଞ୍ଚେଶ୍ୱର ଥାନା ଭେଟପଡ଼ା ଅଞ୍ଚଳର ଲକି ବେହେରା। ତାଙ୍କ ବେକରେ ଗଭୀର କ୍ଷତ ସୃଷ୍ଟି ହୋଇଛି ଓ ତିନିଟି ଷ୍ଟିଚ୍ ପଡ଼ିଛି। ସୌଭାଗ୍ୟକୁ ଲକି ସାଇକେଲରେ ଯାଉଥିବା ବେଳେ ଏହି ଅଘଟଣ ଘଟିଥିବାରୁ ଅଳ୍ପକେ ବର୍ତ୍ତି ଯାଇଥିବା ଚର୍ଚ୍ଚା ହେଉଛି। ନମ୍ବର 8ରେ ନିଦ ହଜାଇଲା କରୋନା। ରାଜ୍ୟରେ ଦିନରେ 1800 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା।
ଓଡ଼ିଶାରେ 24 ଘଣ୍ଟା ମଧ୍ୟରେ ଆଉ 1897 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 285 ଜଣ ରହିଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1106 ଜଣ ଏବଂ ଲୋକାଲ କେସ୍ ରହିଛି 791। ଖୋର୍ଦ୍ଧାର ସର୍ବାଧିକ 669 ଜଣ ଚିହ୍ନଟ ହୋଇଛନ୍ତି। ନମ୍ବର 9ରେ ଅନେକ ରାଜ୍ୟରେ ବିଦ୍ୟାଳୟ ବନ୍ଦ କରିବାକୁ ହୋଇଛି ଘୋଷଣା। କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ ମାମଲା ବୃଦ୍ଧି ପରେ ଦେଶର ଅନେକ ରାଜ୍ୟରେ ସ୍କୁଲ ଏବଂ କଲେଜ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। କରୋନା ମାମଲା ବୃଦ୍ଧି ମଧ୍ୟରେ ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର, ଦିଲ୍ଲୀ, ପଞ୍ଜାବ ସମେତ ଅନେକ ରାଜ୍ୟ ବିଦ୍ୟାଳୟ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ସରକାର ଘୋଷଣା କରିଛନ୍ତି। ଜାନୁଆରୀ 15 ସୁଦ୍ଧା ଉତ୍ତରପ୍ରଦେଶ ସରକାର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10ରେ 26 ରାଜ୍ୟରେ ପଶିଲାଣି ଓମିକ୍ରନ୍। ମହାରାଷ୍ଟ୍ର ଓ ଦିଲ୍ଲୀରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। ଦେଶରେ କାୟା ମେଲାଇ ଚାଲିଛି ଓମିକ୍ରନ୍। 26 ରାଜ୍ୟରେ ପଶିଲାଣି। ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ବର୍ତ୍ତମାନ ସୁଦ୍ଧା ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 2630। ମହାରାଷ୍ଟ୍ର ଓ ଦିଲ୍ଲୀରେ ପାଖାପାଖି ଅଧା ନୂଆ ଭ୍ୟାରିଏଣ୍ଟ କେସ୍ ରହିଛି। ମହାରାଷ୍ଟ୍ରରୁ ସର୍ବାଧିକ 797 ପଜିଟିଭ୍ ବାହାରିଛନ୍ତି। ଦିଲ୍ଲୀରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 465। ନମ୍ବର 11ରେ ପ୍ରକାଶ ପାଇଲା ଚୂଡ଼ାନ୍ତ ଭୋଟର ତାଲିକା। 2022 ମସିହା ପାଇଁ ପ୍ରକାଶ ପାଇଲା ଚୂଡ଼ାନ୍ତ ଭୋଟର ତାଲିକା। ଭୋଟର ତାଲିକା ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଭୋଟର ତାଲିକାରେ 9,50,779 ନୂଆ ଭୋଟର ସାମିଲ ହେଲେ। ନୂଆ ତାଲିକାରୁ 3,44,944 ଜଣଙ୍କୁ ବାଦ୍ ଦିଆଯାଇଛି। ନମ୍ବର 12ରେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥା ଉଲ୍ଲଂଘନ। ଆସନ୍ତାକାଲି ସୁପ୍ରିମକୋର୍ଟରେ ହୋଇପାରେ ଶୁଣାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ବ୍ୟବସ୍ଥା ଉଲ୍ଲଂଘନ ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ପଞ୍ଜାବର ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ସର୍ବୋଚ୍ଚ ସୁରକ୍ଷା ବ୍ୟବସ୍ଥା ବାଧ୍ୟତାମୂଳକ ଥିଲା। ସୁପ୍ରିମକୋର୍ଟରେ ଏନେଇ ଜନସ୍ୱାର୍ଥ ମାମଲା ଦାଖଲ କରାଯାଇଛି। ନମ୍ବର 13ରେ ଦିଲ୍ଲୀରେ ଲାଗୁ ହେଲା ସପ୍ତାହାନ୍ତ କର୍ଫ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ରାଜଧାନୀ ଦିଲ୍ଲୀରେ 4000ରୁ ଅଧିକ କେସ୍ ଚିହ୍ନଟ ହୋଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ନିଜେ କୋଭିଡ ସଂକ୍ରମିତ ହୋଇଛନ୍ତି। ଏହାରି ଭିତରେ କଟକଣା କଡ଼ାକଡ଼ି କରିଛନ୍ତି ସରକାର। ସପ୍ତାହାନ୍ତ କର୍ଫ୍ୟୁ ଲଗାଇବାକୁ ନିଷ୍ପତ୍ତି ହୋଇଛି। ଦିଲ୍ଲୀରେ ଶୁକ୍ରବାର ରାତି 10ଟାରୁ ସୋମବାର ସକାଳ 5ଟା ଯାଏ ଏହି କଟକଣା ଲାଗୁ ରହିବ। ନମ୍ବର 14ରେ ମାର୍କେଟ ବିଲ୍ଡିଂରେ ଲାଗି ରହିଥିବା ଅଚଳା ବ୍ୟବସ୍ଥା ଦୂର। ମାର୍କେଟ ବିଲ୍ଡିଂ ଭିତରେ ଆଉ ବସିବେନି ଉଠା ଦୋକାନୀ। ମାର୍କେଟ ବିଲ୍ଡିଂରେ ଲାଗିଥିବା ଅଚଳ ବ୍ୟବସ୍ଥା ଦୂର ହୋଇଛି। ବୁଧବାର ଦିନ ବିଏମ୍ସି ଓ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ମଧ୍ୟରେ ବସିଥିବା ବୈଠକରେ ଉଠା ଦୋକାନୀଙ୍କୁ ଆଉ ଭିତରେ ନ ପୂରାଇବା ପାଇଁ ନିଷ୍ପତ୍ତି ହୋଇଛି। ମାର୍କେଟ ବିଲ୍ଡିଂ ଭିତରେ ଉଭୟ ପାର୍ଶ୍ୱରେ ଉଠା ଦୋକାନୀମାନେ ବସିବେ ନାହିଁ। ନମ୍ବର 15ରେ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବ ପୁଷ୍ପା। ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା ଡିସେମ୍ବର 17ରେ ଥିଏଟରରେ ରିଲିଜ୍ ହେବା ପରଠୁ ଏହାକୁ ଦେଖିବାକୁ ପ୍ରଶଂସକଙ୍କ ଭିଡ଼ ଲାଗିଛି। ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦନାଙ୍କ ଯୋଡ଼ିକୁ ମଧ୍ୟ ବେଶ୍ ପସନ୍ଦ କରିଛନ୍ତି ଦର୍ଶକ। ଏହି ଫିଲ୍ମ ବକ୍ସ ଅଫିସରେ 300 କୋଟି ଅତିକ୍ରମ କରିସାରିଛି। ତେବେ ଏହି ଫିଲ୍ମଟି ଆମାଜନ ପ୍ରାଇମ୍ ଭିଡ଼ିଓରେ ରିଲିଜ୍ ହେବାକୁ ଯାଉଛି।